ନୁଆପଡ଼ା ଜିଲ୍ଲାରେ ମହିଳା ରାଜମିସ୍ତ୍ରୀ ପଦ୍ମିନୀ ରଣା। ସବୁବେଳେ କଥାରେ ଅଛି, ପୁରୁଷ ଓ ମହିଳାଙ୍କ କାମକୁ ନେଇ ବହୁ ସ୍ଥାନରେ ତୁଳନା କରାଯାଏ। ଏହି କାମ ମହିଳାମାନେ କରିପାରନ୍ତି ନାହିଁ, ପୁରୁଷମାନେ କରିପାରନ୍ତି, ଏମିତି ଅନେକ କଥା ସବୁବେଳେ ଶୁଣିବାକୁ ମିଳେ। ମହିଳାମାନଙ୍କର ସମସ୍ତ କାମକୁ ନେଇ ତାଙ୍କର ମନୋବଳକୁ ଭାଙ୍ଗି ଦିଆଯାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆ ଗାଁର ଝିଅ ପଦ୍ମିନୀ ରଣା। ବୟସ ମାତ୍ର 20। ତାଙ୍କ ପରିବାରର ପ୍ରତିପୋଷଣ କରୁଛନ୍ତି ସେ ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 18 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା ନାହାନ୍ତି। ତେଣୁ ପରିବାର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି। ଦିନବେଳେ ରାଜମିସ୍ତ୍ରୀ କାମ କରନ୍ତି ଆଉ ରାତିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧି କୋମନା କଲେଜରେ ପାଠ ପଢ଼ୁଛନ୍ତି। 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ତାଙ୍କୁ ବହୁ ପ୍ରଶଂସା କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।